କେପ୍ଟାଉନଠାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ହରାଇ ଦେଇଛି। ଏହି ବିଜୟ ସହ ଭାରତ ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1ରେ ବରାବର କରିଛି। ଦକ୍ଷିଣ ଆଫ୍ରିକା ଗତକାଲିର ସ୍କୋର 62 ରନ୍ର ଖେଳ ଆରମ୍ଭ କରି ଆଉ 114 ରନ୍ ଯୋଡ଼ି 176 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତକୁ 79 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଭାରତ ପକ୍ଷରୁ ଦ୍ରୁତ ବୋଲର ଜସପ୍ରୀତ ବୁମରା ସର୍ବାଧିକ ଛଅଟି ୱିକେଟ୍ ନେଇଥିଲେ। 79 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ତିନିଟି ୱିକେଟ୍ ହରାଇ ହାସଲ କରିଥିଲା। ଭାରତ ପକ୍ଷରୁ ୟଶସ୍ୱୀ ଜୟସ୍ୱାଲ 28 ରନ୍ କରିଥିଲେ। ଶୁଭମନ ଗିଲ୍ 10 ଏବଂ ବିରାଟ କୋହଲି 12 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା 17 ରନ୍ କରି।